ଧାନ ବିକ୍ରିକୁ ନେଇ ଚାଷୀଙ୍କ ଭିନ୍ନ ଧରଣର ପ୍ରତିବାଦ। ମିଠା ବାଣ୍ଟି ଚାଷୀଙ୍କ ବିରୋଧ ପ୍ରଦର୍ଶନ। ରାଜବୋଡ଼ା ସମ୍ବର କୃଷକ ସଂଗଠନ ଶହ ଶହ ଚାଷୀ ପଦ୍ମପୁର ଭେଉରିଆ ଛକରେ ଜନସାଧାରଣଙ୍କୁ ମିଠା ବାଣ୍ଟି ପ୍ରତିବାଦ କରିଛନ୍ତି। ପଦ୍ମପୁର ଉପଖଣ୍ଡରେ ଗତ 28 ତାରିଖରୁ ଧାନ କ୍ରୟ ପାଇଁ ପଦ୍ମପୁର ଆର୍ଏମ୍ସି ଅଧୀନରେ 921 ଗୋଟି ସ୍ଥାନରେ ଧାନ କ୍ରୟ କେନ୍ଦ୍ର ଖୋଲିଛି। ହେଲେ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଚାଷୀ ଧାନ ବିକ୍ରି କରିପାରୁନାହିଁ। କାଁ ଭାଁ ଚାଷୀଙ୍କ ଧାନ କାର୍ଡ ଆସିଥିବା ବେଳେ ଅନେକ ଚାଷୀଙ୍କ ଧାନ କାର୍ଡ ଆସିନାହିଁ। ଅନ୍ୟପଟେ ଟାର୍ଗେଟ ନଥିବା କାରଣରୁ ଚାଷୀ ନିରାଶ ହୋଇ ଶୀତ କାକର ରାତିରେ ଧାନକୁ ଜଗି ବସିଛି। ଅନ୍ୟପଟେ ବିଧାନସଭାର ଶୀତ ଅଧିବେଶନରେ ଜନପ୍ରତିନିଧି ନିଜର ଦରମା ବୃଦ୍ଧି କଲେ, ହେଲେ ଚାଷୀଙ୍କ ସମସ୍ୟା ପ୍ରତି ଅଣଦେଖା କରିଥିବା ଚାଷୀ ଅଭିଯୋଗ କରିଛନ୍ତି।
ଆଜି ଚାଷୀମାନେ ଯେତେବେଳେ, ଅନ୍ନଦାତାମାନେ ଯେତେବେଳେ ଭୁକେ ଅଛନ୍, ବିକଲରେ ଅଛନ୍, ଋଣଗ୍ରସ୍ତ ହେଇଯାଇଛନ୍, ପଇସା ସୁଝବାର୍ ଲାଗି ତାକର୍ନୁ ନାଇଁ ନ, ସେ ସମୟରେ ଦୁର୍ଭାଗ୍ୟର କଥା, ଯେନ୍ମାନଙ୍କୁ ଆମେ ନିର୍ବାଚିତ କରି କରି ପଠେଇଛୁଁ, ଯେନ୍ମାନେ ଆମର ସମସ୍ୟାର କଥା କହିବେ ବୋଲିକରି ପଠେଇଛୁଁ, ଯେନ୍ମାନେ ନୀତି ନିର୍ଣ୍ଣୟ କରବେ ବୋଲିକରି ପଠେଇଛୁଁ, ସେମାନେ ତାଙ୍କର ଦରମା ବୃଦ୍ଧି ଲାଗି ସେମାନେ ପ୍ରସ୍ତାବ ପାରିତ କରୁଛନ୍। ଯେତେବେଳେ ଚାଷୀ ସମସ୍ୟା ଅଛେ, ଚାଷୀ ଆତ୍ମହତ୍ୟା କରବାର ପରିସ୍ଥିତି ଗଲାନ, ସେତେବେଳେ ବିଧାନସଭାକେ ଭଙ୍ଗ କରି ଦିଆଯାଉଛି। ଏନ୍ତା ଦୁର୍ଭାଗ୍ୟପୂର୍ଣ୍ଣ ପରିସ୍ଥିତି ଭିତରେ ଆଜି ଚାଷୀ ସଂଗଠନ ଗୋଟେ ଭିନ୍ନ ଧରଣରେ ତାଙ୍କର କ୍ଷୋଭ ପ୍ରକାଶ କରିଛନ୍ ଏବଂ ଯେତ୍କି ଲୋକ ସମାବେଶ ହେଇଥିଲେ ସମସ୍ତଙ୍କୁ ମିଠା ବାଣ୍ଟି କରି ନିଜର ଅଭିନନ୍ଦନ ଜଣେଇଛନ୍ ଏମ୍ଏଲ୍ଏ ମାନଙ୍କୁ ଯେ ଆମେ ତୁମକୁ ଭୋଟ ଦେଇକରି ଆମର ଭୋଟଟା ସାକାର ହେଇଗଲା।
ଆଜି ବହୁତ ଖୁସିରେ ଏଇଟା ଆମେ ମିଠା ବାଣ୍ଟୁଛୁ। ଏଇଟା ଇ ବିଧାନସଭା ଅଧିବେଶନରେ ଆମର ଏମ୍ଏଲ୍ଏ ମାନଙ୍କର ଦରମା 1.5 ଲକ୍ଷରୁ ଯାଇକରି 4 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିଲା। ସେଥିଲାଗି ଆମେ ବହୁତ ଖୁସି ଆଜ୍ଞା। ଗୋଟେ ଓଡ଼ିଶାର ଚାଷୀ ହିସାବରେ, ଗୋଟେ କୃଷି ପ୍ରଧାନ ରାଜ୍ୟ ଓଡ଼ିଶାର ଗୋଟେ ଚାଷୀ, ଯେନ୍ମାନେ କି ଏଇଟା 69 ଟଙ୍କା ବର୍ଦ୍ଧିତ ମୂଲ୍ୟ ପାଇଲୁ, ଆଉ ଆମର ଏମ୍ଏଲ୍ଏ ମାନେ ଯେନ୍ମାନଙ୍କୁ ଆମେ ପ୍ରତିନିଧି କରିକିରି ପଠେଇଛୁ, ଦଳ ମତ ନିର୍ବିଶେଷରେ ସମସ୍ତେ ଗୋଟେ ତାଲିରେ ସେ ବିଲ୍କେ ପାସ୍ କରିକିରି ତାଙ୍କର ଯେନ୍ 1 ଲକ୍ଷରୁ 3 ଲକ୍ଷ, 4 ଲକ୍ଷ ପର୍ଯ୍ୟନ୍ତ ଯେନ୍ ପହଞ୍ଚାଲେ, ସେଥିଲାଗି ଆମେ ବହୁତ ଖୁସିରେ ଆମେ ଏଇଟା ଆଜି ମିଠା ବଣ୍ଟନ କରୁଛୁ ଆଜ୍ଞା।